ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଦେଖିଲେ ଅବିଶ୍ବାସ ବି ଲାଗିବ, ହେଲେ କଥାଟି ସତ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକର ବାହାରସୋବଳା ଗାଁରେ ଘଟିଛି ଏକ ଅବିଶ୍ବାସନୀୟ ଘଟଣା। ଗାଁରେ ନୂଆ ଖୋଳାଯାଇଥିବା ନଳକୂଅରୁ ପାଣି ବାହାରିବା ସହିତ ଗ୍ୟାସ ବାହାରିବାରେ ଲାଗିଛି। ଏହି ଗ୍ୟାସରେ ଅଗ୍ନି ସଂଯୋଗ କଲେ ହୁତୁହୁତୁ ହୋଇ ତାହା ମଧ୍ୟ ଜଳୁଛି। ଏହି ଘଟଣା ପରେ ଏବେ ଚିନ୍ତାରେ ପଡିଯାଇଛନ୍ତି ଗ୍ରାମବାସୀ। ମାଟିତଳେ କି ପ୍ରକାରର ଗ୍ୟାସ ମହଜୁଦ ରହିଛି ଓ ଭବିଷ୍ୟତରେ ଏହି ଗ୍ୟାସ କୌଣସି ବିସ୍ଫୋରଣର ରୂପ ନେବକି ନାହିଁ, ତାହା ସ୍ଥାନୀୟ ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଗ୍ରାମବାସୀ ମାନଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଛନ୍ତି। ତଥାପି ନଳକୂଅରୁ ଗ୍ୟାସ ବାହାରିବାରେ ଲାଗିଛି। ବାହାରସୋବଳା ଗାଁର ନାରାୟଣ ମହାପାତ୍ରଙ୍କ ବାଡ଼ିରେ ଏହି ନଳକୂଅ ଖୋଳାଯାଇଛି। ତେବେ ଏହି ଅଦ୍ଭୁତ ଘଟଣା ଦେଖିବାକୁ ଆଖପାଖ ଗାଁ ଲୋକଙ୍କ ଭିଡ଼ ଲାଗିଛି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।
କମିଯିବ ଆସ୍ତେ ଆସ୍ତେ ଆଉ।
ସେ ବି ହିଁ ରହିବ।
ନା, ଅଧିକା ଉଠିବ ନା, ସେଇଆ ତୁ ଜାଣିଛୁ ପୁରା।
ମାଡ଼ିଲେ ଅଧିକା ଉଠିବ।
ଲାଷ୍ଟରେ ଆସିବ।
ଗଛ ଝାଉଁଳି ଯାଇଛି, ମାଡ଼ିଥିଲେ ଏଥର ଗଛ ଝାଉଁଳି।
ପଡ଼ିଲା।
ବିଲିଆ ମୁଁ କୋଉଠି ଥିଲି? ଆରେ ବୁଦ୍ଧି ସାଂଘାତିକ।
ବାହାର କରିଦବ କଣଟା।